ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗଜପତି ତରଫରୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଶିଶୁ ସୁରକ୍ଷା ଉପରେ ଏକଦିନିକିଆ ପ୍ରଶିକ୍ଷଣ ଶିବିର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଅନୁପମ ସାହା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବା ସହ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଜିଲ୍ଲାର ପ୍ରତ୍ୟେକ ଶିଶୁ ପାଖରେ ସୁରକ୍ଷା ପହଞ୍ଚି ପାରିବ ବୋଲି ଜିଲ୍ଲାପାଳ ମହୋଦୟ ପ୍ରକାଶ କରିଥିଲେ। ସେହିପରି ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରତି ସମୟରେ ଗଣମାଧ୍ୟମର ଭୂମିକାର ଆବଶ୍ୟକତା ବଢ଼ି ଚାଲିଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରତି ଆଦିବାସୀ ଶିଶୁଙ୍କ ପାଖରେ କିପରି ସୁରକ୍ଷାର ବାର୍ତ୍ତା ପହଞ୍ଚାଇବ, ତାହାରି ଉପରେ ବିଶେଷ ଦୃଷ୍ଟି ଦେବା ଲାଗି ଗଣମାଧ୍ୟମକୁ ନିବେଦନ କରିଥିଲେ। ଅନ୍ୟପଟେ ଭୁବନେଶ୍ୱରରୁ ଆସିଥିବା ରାଜ୍ୟସ୍ତରୀୟ ପ୍ରଶିକ୍ଷକ ମନୋଜ ତ୍ରିପାଠୀ ଶିଶୁ ସୁରକ୍ଷା ଉପରେ ବିହିତ ଆଇନର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଗଣମାଧ୍ୟମ ପ୍ରତିନିଧି କେଉଁ ଜିନିଷ ଲୋକଲୋଚନକୁ ଆଣିବେ ଏବଂ କେଉଁ ଜିନିଷ ଶିଶୁର ହିତ ପାଇଁ ଆଣିବେ ନାହିଁ, ତାହାରି ଉପରେ ବିଶେଷ ଆଲୋଚନା କରିଥିଲେ। ଏହି ଅବସରରେ ଆଫ୍ଟର କେୟାର ଅର୍ଗାନାଇଜେସନରେ ରହୁଥିବା ଅନ୍ତେବାସୀଙ୍କୁ କର୍ମସଂସ୍ଥାନକୁ ଯିବା ଆସିବା କରିବା ଲାଗି ଜିଲ୍ଲାପାଳଙ୍କ ଦ୍ୱାରା ଏକ ସାଇକେଲ ପ୍ରଦାନ କରାଯାଇଥିଲା।
ଜାଣିଥିବେ ଯେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2000 କାର୍ଯ୍ୟକାରୀ ଆରମ୍ଭ ହେଲା ପରେ ତାକୁ ଆମେଣ୍ଡମେଣ୍ଟ ହେଇଛି 2009ରେ, 2015ରେ ବି ଆମେଣ୍ଡମେଣ୍ଟ ହେଇଛି। ପୁଣି ଆପଣ ଦେଖିବେ ସମ୍ବିଧାନରେ ଏବେ ବି ମଧ୍ୟ ମାନ୍ୟବର ମନ୍ତ୍ରୀ ଶିଶୁ ଏବଂ ମହିଳା ବିକାଶ ସିଏ ବି ବର୍ତ୍ତମାନ ବି ପରିବର୍ତ୍ତନ ଆଣିଛନ୍ତି। ଯେଉଁ ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ ହେଉଛି ଡିଫରେଣ୍ଟ ନିର୍ଦ୍ଦେଶାବଳୀ, ଆକ୍ଟ, ରୁଲ୍, ତା ଉପରେ ମିଡ଼ିଆ ବନ୍ଧୁମାନଙ୍କୁ ଆମେମାନେ ଚେଷ୍ଟା କରୁଛୁ ସବୁ ବର୍ଷ ଯେ ଆୱାରନେସ୍ କେମିତି କରିବୁ ମିଡ଼ିଆ ବନ୍ଧୁମାନଙ୍କୁ, ଯାହାଦ୍ୱାରା କି ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ ଗଜପତିର ଶେଷ ଶିଶୁ ପାଖରେ ପହଞ୍ଚିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।